ଉଠିବ ମହାଦୀପ। ଠିକ୍ ରାତି 10ଟାରେ ମହାଦୀପ ଉଠିବ ବୋଲି ସୂଚନା ମିଳିଛି। ଯାହା ମନମାଳିନ୍ୟ ଥିଲା ସେସବୁ ମନ୍ତ୍ରୀଙ୍କୁ ଜଣାଇଛୁ। ଶିବରାତ୍ରି ପରେ ତାହା ପୂରଣ କରିବାକୁ ମନ୍ତ୍ରୀ କଥା ଦେଇଛନ୍ତି। ଏଣୁ ସବୁ ସେବାୟତ ସଠିକ୍ ସମୟରେ ନୀତିକାନ୍ତି ଶେଷ କରି ରାତି 10ଟାରେ ମହାଦୀପ ଉଠିବ ବୋଲି ମନ୍ଦିର ପକ୍ଷରୁ, ନିଯୋଗ ପକ୍ଷରୁ କୁହାଯାଇଛି। ଗୋଟେ ପ୍ରକାର ମହାଦୀପ ଉଠିବ ନା ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ଥିଲା, ବା ଆମେ କହିପାରିବା ଲିଙ୍ଗରାଜ ମନ୍ଦିରରେ ଯେଉଁ ସେବାୟତମାନଙ୍କ ଭିତରେ ଗୋଟେ ପ୍ରକାର ବିବାଦ ଥିଲା ବା ସେବାୟତ ସେବାୟତ ଭିତରେ ଯେଉଁ ପ୍ରକାର ମନମାଳିନ୍ୟ ଥିଲା, ସେ ସବୁକୁ ସେମାନେ ଜଣାଇଛନ୍ତି, ଅବଗତ କରିଛନ୍ତି ମନ୍ତ୍ରୀଙ୍କୁ ଏବଂ ରାତି 10ଟାରେ ମହାଦୀପ ଉଠିବ ବୋଲି ସୂଚନା ମିଳିଛି।
କିନ୍ତୁ ମହାପ୍ରଭୁଙ୍କର ଆସନ୍ତାକାଲି ଜାଗର ଯାତ୍ରା, ସେଇ ଉଦ୍ଦେଶ୍ୟରେ କୌଣସି ବିଘ୍ନ ଯେମିତି ନ ହେବ, ସମସ୍ତେ ଏକାଠି ହେଇକି କାମ କରିବା। ପ୍ରତ୍ୟକ୍ଷ ଭାବରେ ସେବାୟତମାନଙ୍କୁ ଭଗବାନ ସୁଯୋଗ ଦେଇଛନ୍ତି ତାଙ୍କର କାମ କରିବା ପାଇଁ। ପରୋକ୍ଷ ଭାବରେ ପ୍ରଶାସନରେ ଯେଉଁମାନେ ଆମେ ତାଙ୍କୁ ପଛରୁ ସାହାଯ୍ୟ କରୁଛୁ। ତେଣୁକରି ଇଏ ପୁରା କାମକୁ ସେମାନେ କେମିତି ଠିକ୍ ଢଙ୍ଗରେ କାନ୍ଧେଇବେ ଏବଂ ଆମେ ବି ତାଙ୍କୁ ସହଯୋଗ କରିବାରେ ସକ୍ଷମ ହେବୁ, ସେଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟର ସମୀକ୍ଷା ଆଜି ହେଇଛି।
ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ଯେଉଁ ଦ୍ୱନ୍ଦ୍ୱ ଥିଲା ବା ମନମାଳିନ୍ୟ ଥିଲା ମହାଦୀପ ଉଠିବାକୁ ନେଇ, ଯେଉଁ ପ୍ରକାର ଗୋଟେ ପ୍ରକାର ପ୍ରତିକ୍ରିୟା ଆସୁଥିଲା, ବର୍ତ୍ତମାନ ସମୟରେ ଆମେ କହିପାରିବା ନିଷ୍କର୍ଷ ବାହାରି ସାରିଛି, ରାତି 10ଟାରେ ମହାଦୀପ ଉଠିବ। ଏ ଭିତରେ କ'ଣ ସୂଚନା ମିଳୁଛି ବା କହିପାରିବା ଯେଉଁ ସେବାୟତ ମାନେ ଅଛନ୍ତି ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ ସ୍ୱାତି, ରାତି ପାହିଲେ ଯେତେବେଳେ ଜାଗର ଯାତ୍ରା ମହାଲିଙ୍ଗରାଜଙ୍କ ମହାଦୀପ ଉପରେ ସମସ୍ତଙ୍କର ନଜର ରହିଥାଏ ଏବଂ ଗତକାଲି ପର୍ଯ୍ୟନ୍ତ ମଧ୍ୟ ସେଇ ମହାଦୀପ ଉଠିବା ନେଇ ଗୋଟିଏ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଆଜି ସେଥିପାଇଁ ସ୍ୱତନ୍ତ୍ର ଭାବେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଷ୍ଟେଟ୍ ଗେଷ୍ଟ ହାଉସଠାରେ ବୈଠକ ବସିଥିଲା ଏବଂ ବୈଠକରେ ଯାହା ନିଷ୍କର୍ଷ ବାହାରିଛି ଯେ ସମସ୍ତ ସେବାୟତ ରାଜି ହୋଇଛନ୍ତି ଏବଂ ତାଙ୍କ ମଧ୍ୟରେ ଯାହା ମନମାଳିନ୍ୟ ରହିଥିଲା, ମନ ଊଣା ରହିଥିଲା, ସେସବୁକୁ ଭୁଲି ସେମାନେ ଆସନ୍ତାକାଲି ଜାଗର ଯାତ୍ରାରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କଥା ଦେଇଛନ୍ତି ଏବଂ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ହେବା ସହିତ ମହାଦୀପ ମଧ୍ୟ ସଠିକ୍ ସମୟରେ ଉଠିବ ବୋଲି କଥା ଦେଇଛନ୍ତି। ସେଥିପାଇଁ ଆଇନ ମନ୍ତ୍ରୀ ମଧ୍ୟ ନିଜର ପ୍ରତିକ୍ରିୟା ରଖିସାରିଛନ୍ତି ଏବଂ ସେବାୟତମାନଙ୍କ ମଧ୍ୟରେ ମଧ୍ୟ ଯେଉଁ ମନ ମାଳିନ୍ୟ ରହିଥିଲା ତାହା ମଧ୍ୟ ସେମାନେ ଦୂର କରି କାମ କରିବେ ବୋଲି ତିନି ନିଯୋଗର ସେବାୟତ ବା ସମ୍ପାଦକମାନେ ମଧ୍ୟ କଥା ଦେଇସାରିଛନ୍ତି। କଥା ହେଉଛି ଯେ ଯେଉଁ ବ୍ରାହ୍ମଣ ନିଯୋଗ ବା ପୂଜା ପଣ୍ଡା ନିଯୋଗଙ୍କର ଅଭିଯୋଗ ରହିଥିଲା ଯେ ସରକାର ତାଙ୍କ କଥା 6 ମାସ ହେଲା ଅଣଦେଖା କରି ଆସୁଛନ୍ତି, ଶୁଣୁନାହାନ୍ତି ଏବଂ ଶିବରାତ୍ରି ପୂର୍ବରୁ କିଛି କାମ ରହିଥିଲା ବାକି, ତାକୁ କରିବା ପାଇଁ କଥା ଦେଇଥିଲେ, ତାହା ମଧ୍ୟ ସମ୍ପନ୍ନ କରିନାହାନ୍ତି। ସେଥିପାଇଁ ସେମାନେ ମହାଦୀପ ସଠିକ୍ ସମୟରେ ଉଠେଇବେ କି ନାହିଁ ସେଥିପାଇଁ ପ୍ରତିଶ୍ରୁତି ଦେଇପାରୁନାହାନ୍ତି। ସେ କଥାକୁ ମଧ୍ୟ ସେମାନେ ଭୁଲି ନୀତିକାନ୍ତିକୁ ସହଯୋଗ କରିବେ ଏବଂ ସଠିକ୍ ସମୟରେ ମହାଦୀପ ଉଠାଇବେ ବୋଲି ଆଜି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଅଗଣିତ ଶ୍ରଦ୍ଧାଳୁ ଯେଉଁମାନେ ଅପେକ୍ଷା କରି ରହିଥାନ୍ତି ସେମାନଙ୍କ ପାଇଁ ମଧ୍ୟ ଏହା ଗୋଟିଏ ଖୁସି ଖବର କହିଲେ ଚଳେ ଯେ ଲିଙ୍ଗରାଜଙ୍କ ପାଖରେ ସମସ୍ତ ନୀତିକାନ୍ତି ସଠିକ୍ ସମୟରେ ହେବ ଏବଂ ସଠିକ୍ ଭାବରେ ପୂଜା ଅର୍ଚ୍ଚନା ସହ ମହାଦୀପ ମଧ୍ୟ ନିର୍ଦ୍ଧାରିତ ସମୟ ରାତି 10ଟାରେ ଉଠିବ। ଏବଂ ଯାହା ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ କିଭଳି ଭାବରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଶୃଙ୍ଖଳାର ସହ ହେବ ଏବଂ ବ୍ୟାରିକେଡର ବ୍ୟବସ୍ଥା ଯାହା କରାଯାଇଛି, ଶ୍ରଦ୍ଧାଳୁ କିଭଳି ଭାବରେ ଆସିବେ, ଲାଇନ୍ ଲଗାଇ ଦର୍ଶନ କରିବେ, ତାକୁ ମଧ୍ୟ ଷ୍ଟ୍ରିମଲାଇନ୍ କରାଯିବ। ସେଥିପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ବୋଲି ଡିସିପି କହିଛନ୍ତି। 100 ଜଣ ସ୍ୱତନ୍ତ୍ର ପୋଲିସ ଅଧିକାରୀ ମଧ୍ୟ ମୁତୟନ ହୋଇ ରହିବେ ଏବଂ ଆସନ୍ତାକାଲି ବଡ଼ି ଭୋରରୁ ଆମେ ଯଦି କହିବା ପୋଲିସ ମୁତୟନ ହେବା ସହ 24 ଘଣ୍ଟା ଆଲର୍ଟରେ 140 ପ୍ଲାଟୁନ୍ ପୋଲିସ ଫୋର୍ସ କାମ କରିବେ ବୋଲି ଡିସିପି ଯାହା ସୂଚନା ଦେଇଛନ୍ତି। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ଷ୍ଟ୍ରିମଲାଇନ୍ କରାଯାଇଛି ଯେ କିଭଳି ଭାବରେ ବଢ଼େଇବାଙ୍କ ଛକଠାରୁ ହେଉ କିମ୍ବା ତିନିମୁହାଣ ଛକଠାରୁ ହେଉ ମନ୍ଦିରକୁ ଯିବା ପାଇଁ କେଉଁଠି ଗାଡ଼ି ପାର୍କିଂ କରାଯିବ, କେଉଁଠୁ ଭକ୍ତ ଚାଲିଯିବେ ଏବଂ କିଭଳି ଭାବେ ମନ୍ଦିର ଚତୁଃପାର୍ଶ୍ୱରେ ଲୋକଙ୍କର ବସି ଜାଗର ଜାଳିବା ପାଇଁ ବ୍ୟବସ୍ଥା କରାଯାଇଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରିମଲାଇନ୍ କରାଯାଇଛି। ସେପଟେ ବିଏମ୍ସି ମେୟର ମଧ୍ୟ ସୂଚନା ଦେଇଛନ୍ତି ଯେ ପିଇବା ପାଣି, ଶୌଚାଳୟ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ଛୋଟ ବଡ଼ ମନ୍ଦିର ଅଛି ଭୁବନେଶ୍ୱରରେ ତାକୁ ମଧ୍ୟ କିଭଳି ଭାବରେ ଆଲୋକୀକରଣ କରାଯିବ, ସାଜସଜ୍ଜା କରାଯିବ ଏବଂ ସବୁଠି କିଭଳି ଭାବରେ ଶ୍ରଦ୍ଧାଳୁ ବା ଭକ୍ତ ସୁରୁଖୁରୁରେ ବସି ଜାଗର ଜାଳିପାରିବେ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଆସନ୍ତାକାଲି ମହାଶିବରାତ୍ରି ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ, ସେବାୟତଙ୍କ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ସବୁଠାରୁ ବଡ଼ ଦ୍ୱନ୍ଦ୍ୱ ଯାହା ରହିଥିଲା ଯେ ମହାଦୀପ ଠିକ୍ ସମୟରେ ଉଠିବ କି ନାହିଁ ତାହା ମଧ୍ୟ ଦୂର ହୋଇଛି।
ବିଲକୁଲ ବିଲକୁଲ, କିନ୍ତୁ ବଡ଼ କଥା ହେଉଛି ନିରୁପମା, ଅନେକ ସମୟରେ ଏଇ ଯୋଉ ବିବାଦ ପାଇଁ ଆମେ ଦେଖିଛେ କିଛି ଦିନ ତଳେ ମଧ୍ୟ ବିବାଦ ହୋଇଥିଲା ଲିଙ୍ଗରାଜ ମନ୍ଦିରରେ, ଯେଉଁଥିପାଇଁ କି ପ୍ରଭୁ ଉପାସରେ ରହିଥିଲେ ଏବଂ ଅନେକ ସମୟରେ ବିବାଦ ଭିତରେ ନୀତି ବିଳମ୍ବ ବି ହୁଏ ଏବଂ ଏ ନଜିର ଲଗାତାର ଭାବେ ଆମେ ଦେଖି ଆସିଛେ ମଧ୍ୟ। ଏଇ ଚଳିତ ଯୋଉ ମନମାଳିନ୍ୟ ରହିଥିଲା ବା ଆମେ କହିପାରିବା ସେବାୟତ ସେବାୟତ ଭିତରେ ଯୋଉ ଟିକେ ବିବାଦ ଥିଲା, ତାକୁ ନେଇ ମନ୍ତ୍ରୀ ହସ୍ତକ୍ଷେପ କଲେ, ଆଇନ ମନ୍ତ୍ରୀ ମଧ୍ୟ ହସ୍ତକ୍ଷେପ କରିବା ପରେ ଗୋଟେ ପ୍ରକାର ସମାଧାନ ହେଇଛି। ଇଏ ଜିନିଷ ଯେମିତି ଆଉ ବାରମ୍ବାର ନ ହେବ ସେ ନେଇ କ'ଣ ସୂଚନା?
ଦେଖନ୍ତୁ, ଯାହା ସୂଚନା ଦେଇଛନ୍ତି କମଳାକାନ୍ତ ବଡ଼ୁ ମଧ୍ୟ କହୁଥିଲେ ଯେ ମନ୍ଦିର ଆଇନକୁ କିଭଳି ଭାବରେ ତୁରନ୍ତ ଲାଗୁ କରିବାର ବ୍ୟବସ୍ଥା କରାଯିବ ଏବଂ ଜଷ୍ଟିସଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର କମିଟି ସହ ମନ୍ଦିର ଆଇନ ବ୍ୟବସ୍ଥାକୁ କିଭଳି ଭାବରେ ତ୍ୱରିତ କରାଯିବ ତା ଉପରେ ମଧ୍ୟ ଆଜି ଆମେ ଯଦି କହିବା ସଂକ୍ଷେପରେ ଆଲୋଚନା କରାଯାଇଛି। ଯଦିଓ ଏ ବୈଠକ ଥିଲା ଶେଷ ବୈଠକ ମହାଶିବରାତ୍ରି ପାଇଁ, କିନ୍ତୁ ସେଥିରେ ସେବାୟତମାନେ ନିଜର ଅସୁବିଧା, ନିଜର ଦାବି ଏବଂ ମନ୍ଦିର ଆଇନକୁ ଲାଗୁ କରିବା ପାଇଁ ଯେଉଁ କଥା ରହିଥିଲା ତାହା ମଧ୍ୟ ଆଲୋଚନା କରିବାକୁ ପଛାଇ ନାହାନ୍ତି। ଏବଂ ଯେତେବେଳେ ଆଇନ ମନ୍ତ୍ରୀ ସେସବୁ ଉପରେ ଗୁରୁତ୍ୱ ଦେଇ ଖୁବ୍ ଶୀଘ୍ର ମହାଶିବରାତ୍ରି ପରେ ଆଉ ଏକ ବୈଠକ ଡାକି ମନ୍ଦିରରେ କ'ଣ ଅସୁବିଧା ରହିଛି, ସେବାୟତମାନଙ୍କର କ'ଣ ଅସୁବିଧା ରହିଛି ଏବଂ ମନ୍ଦିର ଆଇନ କାହିଁକି ଏବଂ କେବେ ଲାଗୁ କରିବାର ଆବଶ୍ୟକତା ରହିଛି, କିଭଳି ଏହା ତ୍ୱରିତ ଲାଗୁ ହେବ ତାକୁ ନେଇ ମଧ୍ୟ ସବିଶେଷ ଆଲୋଚନା କରିବେ ବୋଲି କଥା ଦେଇଛନ୍ତି। ଯାହାପରେ ସେବାୟତମାନେ ଏହି ଶିବରାତ୍ରିକୁ ଭଲରେ ସମାପନ କରିବା ପାଇଁ ମଧ୍ୟ ରାଜି ହୋଇଛନ୍ତି। ନୀତିକାନ୍ତିରେ କୌଣସି ପ୍ରକାର ବିଭ୍ରାଟ ଯେଉଁଭଳି ଦେଖା ନଦିଏ ମହାପ୍ରଭୁଙ୍କ କାମରେ, ନୀତିରେ, ପୂଜା ଅର୍ଚ୍ଚନାରେ, ତା ସେଥିରେ ମଧ୍ୟ ସହମତି ପ୍ରଦାନ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ମହାଦୀପ ନିର୍ଦ୍ଧାରିତ ସମୟରେ କିଭଳି ଉଠିବ ସେଥିପାଇଁ ମଧ୍ୟ।